ଘରେ ପଶି ଆକ୍ରମଣ କଲେ ଦୁର୍ବୁତ୍ତ, ଝାମ୍ପି ନେଲେ ସୁନା ଅଳଙ୍କାର। ତାଳଚେର ନିକଟସ୍ଥ ତାଳବେଡ଼ା ବନମାଳୀପୁର ସ୍ଥିତ କାଠିଆ ସାହୁଙ୍କ ଘରେ ପଶି କଟୁରୀ ଓ ମାଉଜରରେ ଆକ୍ରମଣ କରି କାଠିଆ ସାହୁଙ୍କୁ ଲହୁଲୁହାଣ କରିବା ସହିତ ତାଙ୍କ ସ୍ତ୍ରୀଙ୍କ ବେକରୁ ଅଳଙ୍କାର ଲୁଟି ନେଇ ଫେରାର ହେଲେ ଦୁର୍ବୁତ୍ତ। ଖବରରୁ ପ୍ରକାଶ, ସନ୍ଧ୍ୟା ପ୍ରାୟ 6ଟା ସମୟରେ 3 ଜଣ ଦୁର୍ବୁତ୍ତ ଆସି କବାଟ ବାଡ଼େଇ ପିଇବା ପାଇଁ ପାଣି ମାଗିଥିଲେ। ତାଙ୍କ ସ୍ତ୍ରୀ ପାଣି ଦେବା ସମୟରେ କଟୁରୀ ଓ ମାଉଜର ଦେଖାଇ ଭୟଭୀତ କରିବା ସହିତ ଆଲମାରି ଚାବି ମାଗିଥିଲେ। ଚାବି ନ ଦେବାରୁ ଦୁର୍ବୃତ୍ତମାନେ କଟୁରୀରେ କାଠିଆ ସାହୁଙ୍କୁ ଆକ୍ରମଣ କରିଥିଲେ। ତେବେ ଚୋରମାନଙ୍କୁ ଶ୍ରୀ ସାହୁ ସାହସର ସହ ପ୍ରତି ଆକ୍ରମଣ କରିଥିଲେ, ଯାହାଫଳରେ ସେମାନେ ବ୍ୟବହାର କରିଥିବା କଟୁରୀ ଓ ମାଉଜର ଛାଡ଼ି ଫେରାର ହୋଇଯାଇଥିଲେ। ଆକ୍ରମଣରେ ଶ୍ରୀ ସାହୁଙ୍କର ଅନେକ କ୍ଷତ ହେବା ସହିତ ତାଙ୍କ ସ୍ତ୍ରୀଙ୍କର ଗୋଡ଼ରେ ଶକ୍ତ ଆଘାତ ଲାଗିଛି। ଖବର ପାଇ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଶ୍ରୀ ସାହୁଙ୍କୁ ଚିକିତ୍ସା ପାଇଁ ମଣ୍ଡାପାଳ ଚିକିତ୍ସାଳୟକୁ ପଠାଇବା ସହ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ଅନୁଗୁଳ ଟଙ୍କଧର ଗଡ଼ନାୟକ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.